ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜିର ବିଶେଷ ପ୍ରସଙ୍ଗ ଦୁର୍ନୀତି ନିବାରଣ ସମ୍ପର୍କରେ। ଦୁର୍ନୀତି ନିବାରଣ ସପ୍ତାହ ଆଜି ଭାରତବର୍ଷରେ, ଆମ ଦେଶ ତମାମ ପାଳନ କରାଯାଉଛି। ଅକ୍ଟୋବର 28 ଠାରୁ ଆପଣଙ୍କର ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସପ୍ତାହ ରୂପେ ଆମେ ପାଳନ କରୁଛେ। ପ୍ରତ୍ୟେକ ଅଫିସରେ ଦୁର୍ନୀତି ନ କରିବା ପାଇଁ ସମସ୍ତେ ପ୍ରତିଜ୍ଞାବଦ୍ଧ ହେଉଛନ୍ତି। ପ୍ରତିବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିଛି। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁମାନେ ଦୁର୍ନୀତି ନ କରିବା ପାଇଁ, ଲାଞ୍ଚ ନ ନେବା ପାଇଁ ପ୍ରତିଜ୍ଞାବଦ୍ଧ ହେଉଛନ୍ତି, ସେ ପ୍ରତିଜ୍ଞା କରିବାର ଠିକ୍ ପର ମୁହୂର୍ତ୍ତରୁ ଦୁର୍ନୀତିକି ସେମାନେ ପ୍ରୋତ୍ସାହିତ କରୁଛନ୍ତି। ସେମାନେ ଦୁର୍ନୀତିର ମୁଖ୍ୟ କାର୍ପଟଦାର ସାଜୁଛନ୍ତି। ତେଣୁ ଭାଇମାନେ, ଭଉଣୀମାନେ, ଆଜି ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ଦେଶ ଚାଲିଛି। ଯଦି ଆମେ ସମସ୍ତେ ସଚେତନ ନ ହେବା, ତେଣୁ ଆମ ଦେଶ କେବେ ଦୁର୍ନୀତିମୁକ୍ତ ହୋଇପାରିବ ନାହିଁ। ଏବଂ ଦୁର୍ନୀତି କରି କୌଣସି ଦେଶ କେବେ ପ୍ରଗତି କରିନାହିଁ, ଏ କଥା ସମସ୍ତେ ମଧ୍ୟ ବୁଦ୍ଧିଜୀବୀମାନେ ଅନୁଭବ ନିଶ୍ଚୟ କରୁଥିବେ। ଆଜି ଯେଉଁ ପାଶ୍ଚାତ୍ୟ କଣ୍ଟ୍ରିମାନଙ୍କ କଥା ଆମେ ଶୁଣୁଛେ, ଜାଣୁଛେ, ଯେଉଁମାନେ ଆଜି ସବୁ କ୍ଷେତ୍ରରେ ଶୀର୍ଷରେ ପହଞ୍ଚନ୍ତି, ସେମାନେ ଦୁର୍ନୀତି ନ କରିକି ପହଞ୍ଚନ୍ତି। ତେଣୁ ଆମେ ଯଦି ଦୁର୍ନୀତି କରିବା, କେବେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା ନାହିଁ। ଏଇ ଆମର ସଦ୍ୟ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେଲେ, ସେମାନେ ଅନେକ ଟିଭି ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ ତାଙ୍କର ବାର୍ତ୍ତା ଦେଲେ ଯେ ଆମେ ଦୁର୍ନୀତିମୁକ୍ତ ଭାବରେ ସାଧାରଣ ଲୋକ ପର୍ଯ୍ୟନ୍ତ ସେବା ପହଞ୍ଚାଇବା ପାଇଁ ସଂକଳ୍ପବଦ୍ଧ ହେଇକି ତାଙ୍କ କଥା ରଖିଲେ। କିନ୍ତୁ କଥାର କହିବା ଆଉ ସେ କଥାକୁ କାର୍ଯ୍ୟ କରିବା ଭିତରେ ବହୁତ ପାର୍ଥକ୍ୟ ରହିଛି। ଏଇ ଯେମିତି ଦୁର୍ନୀତି ନ କରିବା ପାଇଁ ପ୍ରତିଜ୍ଞା କରିବାର ପର ମୁହୂର୍ତ୍ତରେ ଦୁର୍ନୀତି କରିବା ପାଇଁ ଯେଉଁ ଆମ ମନର ଯେଉଁ ଚଞ୍ଚଳ, ଯେଉଁ ବ୍ୟାକୁଳତା, ତେଣୁ ସେମିତି ଭାବରେ ଯେଉଁମାନେ ଆଜି ନୂଆ ପ୍ରଶାସନିକ କ୍ଷେତ୍ରରେ ଆଜି ପାଦ ଦେଉଛନ୍ତି, ବିଭିନ୍ନ ସରକାରୀ ସ୍ତରରେ ଆଜି ସୁଯୋଗ ସେମାନଙ୍କୁ ମିଳୁଛି, ସେମାନେ ଯେଉଁ ଆନ୍ତରିକତା ଦରକାର, ଯେଉଁ ପିଲାବେଳୁ ଯେଉଁ ପାଠ ଆମେ ପଢ଼ିଛେ, ବାପା ମାଆଙ୍କଠୁ ଯେଉଁ ଶିକ୍ଷା ପାଇଛେ, ଗୁରୁ ଗୁରୁଜନଙ୍କ ପାଖରୁ ଯେଉଁ ଶିକ୍ଷା, ଯେଉଁ ଆଦର୍ଶ କଥା ଆମେ ଶୁଣିଛେ, ବୁଝିଛେ, ତେଣୁ ସେ କଥାକୁ ଖାଲି କଥାରେ ରଖିଦେଲେ ହେବ ନାହିଁ। ତେଣୁ ଆମେ ସମସ୍ତେ ସେ କଥାକୁ କାମରେ ଲଗାଇବା ଦରକାର। ଦୁର୍ନୀତି ମୁକ୍ତ ଭାରତ ଗଠନ କରିବା ପାଇଁ ଆମ ନିଜ କତିରୁ ଆମେ ଆରମ୍ଭ କରିବା ଦରକାର। କିଏ ଦୁର୍ନୀତି କରୁଛି କରୁ, ଆଟଲିଷ୍ଟ ଆମେ ତ ଦୁର୍ନୀତି କରିବା ନାହିଁ। କିଏ ଭୁଲ କାମ କରୁଛି କରୁ, ଆଟଲିଷ୍ଟ ଆମେ ତ ଠିକ୍ କାମ କରିବା। ତେଣୁ ଜଣେ ତ ଠିକ୍ ହେଲେ ତାକୁ ଦେଖିକି ହୁଏତ ଆଉ ଜଣେ ଠିକ୍ ହେବା ପାଇଁ ଚେଷ୍ଟା କରିବ, ଚିନ୍ତା କରିବ। ଯେ ଆମେ ସମସ୍ତେ ଦୁର୍ନୀତି କରିବା ପାଇଁ ଆଗଭର ହେବା, ଆମ ଦେଶ, ଆମ ସମାଜ କେବେ ପରିବର୍ତ୍ତନ ହେବ ନାହିଁ। ତେଣୁ ଆସନ୍ତୁ ଭାଇମାନେ, ଭଉଣୀମାନେ, ଆଜି ଦୁର୍ନୀତି ନିବାରଣ ସପ୍ତାହ ଯେଉଁ ଆମେ ପାଳନ କରୁଛେ, ଇଏ ସପ୍ତାହର ମୂଲ୍ୟ ବୁଝିବା। ଦୁର୍ନୀତିର କ'ଣ ଆଜି ପରିବର୍ତ୍ତନ ହେଇଛି? ଆଜି କଲେକ୍ଟର ଅଫିସକି ଆମେ ଯାଉଛେ, ସେଠି ଦୁର୍ନୀତି। ଆଜି ବ୍ଲକ ଅଫିସକି ଆମେ ଯାଉଛେ, ସେଠି ଦୁର୍ନୀତି। ଆଜି ଆପଣ ଯେକୌଣସି ଅଫିସ ଗଲେ ସାଧାରଣ ଲୋକଙ୍କ ମୁଣ୍ଡରେ ଅଛି ଯେ ବିନା ପଇସାରେ ଫାଇଲ୍ ଏ ଟେବୁଲକୁ ସେ ଟେବୁଲ ଯିବ ନାହିଁ। ପିଅନଟିଏ ମଧ୍ୟ ପଇସା ଲାଞ୍ଚ ନ ନେଲେ ସେ ମଧ୍ୟ କୌଣସି କାମ କରିବା ପାଇଁ ଆଗଭର ହେଉନାହିଁ। ତେଣୁ ବ୍ଲକ ଅଫିସର ଷ୍ଟାଫ ତହସିଲ ଷ୍ଟାଫକୁ ଠକିଲେ, ତହସିଲ ଅଫିସ ଷ୍ଟାଫ ମେଡ଼ିକାଲ ଷ୍ଟାଫକୁ ଠକିଲେ, ମେଡ଼ିକାଲ ଷ୍ଟାଫ ପୋଲିସ ଷ୍ଟାଫକୁ ଠକିଲେ, ପୋଲିସ ଷ୍ଟାଫ କଲେକ୍ଟର ଅଫିସରେ ଯାଇକି ଠକାମିର ଶିକାର ହେଲେ। ତେଣୁ ଆମେ ସମସ୍ତେ ସମସ୍ତଙ୍କୁ ଠକିବାରେ ବ୍ୟସ୍ତ। ତେଣୁ ଏହାଦ୍ୱାରା କାହାର ବ୍ୟକ୍ତିର ଉନ୍ନତି ହେବ ନାହିଁ, ସମାଜର ଉନ୍ନତି ହେବ ନାହିଁ ବା ଦେଶର ପ୍ରଗତି ହୋଇପାରିବ ନାହିଁ। ତେଣୁ ଏକ ପ୍ରଗତିଶୀଳ ଦେଶ ଗଠନ କରିବା ପାଇଁ, ଏକ ପ୍ରଗତିଶୀଳ ସମାଜ ଗଠନ କରିବା ପାଇଁ ଆମକୁ ଦୁର୍ନୀତିମୁକ୍ତ ହେବା ପାଇଁ ପଡ଼ିବ। ତେଣୁ ଦୁର୍ନୀତିମୁକ୍ତ ନିଜ କ୍ଷେତ୍ରରେ ହେବା ଦରକାର। ଆମେ ଦୁର୍ନୀତି ନିଜେ ମୁକ୍ତ ହେଲେ, ଦୁର୍ନୀତିରୁ ନିଜେ ମୁକ୍ତି ହେଲେ ସମାଜର କଲ୍ୟାଣ ପାଇଁ ଆମେ ଆଗଭର ହେବା। ତେଣୁ ଆଉ ବେଶୀ କଥା କହୁନାହିଁ। ଭାଇମାନେ, ଭଉଣୀମାନେ, ଆମ ଦେଶ ଏକ ବିରାଟ ବଡ଼ ସଙ୍କଟ ଦେଇ ଗତି କରୁଛି। ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗର ହାତ ବଢ଼େଇବା, ସମସ୍ତଙ୍କୁ ସମସ୍ତେ ମିଳିମିଶିକି ସମାଜର ପ୍ରଗତି ପାଇଁ ଅଣ୍ଟା ଭିଡ଼ିବା। ସମସ୍ତଙ୍କ ସୁଖରେ ଦୁଃଖରେ ଆମେ ସମସ୍ତଙ୍କ ଭାଇଚାରା ନ୍ୟାୟରେ ସମସ୍ତଙ୍କୁ ସହଯୋଗର ହାତ ବଢ଼େଇ ଏକ ଦୁର୍ନୀତିମୁକ୍ତ ସମାଜ ଗଠନ କରିବା ପାଇଁ ଅଙ୍ଗୀକାରବଦ୍ଧ ହେବା, ସେ ଦିଗରେ କର୍ମ କରିବା। ତାହେଲେ ନିଶ୍ଚୟ ଆମ ଦେଶର, ଆମ ଜାତିର ଗୌରବ ଗାରିମା ଆଗକୁ ବଢ଼ିବ। ଆଉ ଯେଉଁମାନେ ମହାପୁରୁଷମାନେ ଦୀର୍ଘ ସମୟ ଲଢ଼େଇ କରି କରି ଆମକୁ ଏ ସ୍ତରରେ ପହଞ୍ଚେଇଛନ୍ତି, ସେମାନଙ୍କର ନିଶ୍ଚୟ ଆତ୍ମା ଶାନ୍ତି ହେବ, ସେମାନଙ୍କର ଆଶୀର୍ବାଦ ଆମ ପ୍ରତି ରହିବ ଏବଂ ଆମେ ମିଳିମିଶିକରି ଆମ ସମାଜକୁ ଆଗକୁ ନେଇପାରିବା। ଏ ହେଉଛି ଆଜି ଦିନର ବାର୍ତ୍ତା। ଖାଲି କଥାରେ ଦୁର୍ନୀତିମୁକ୍ତ କଥା କହିଦେଲେ ଏ ସମାଜ ଦୁର୍ନୀତିମୁକ୍ତ ହେବ ନାହିଁ। ଦୁର୍ନୀତିମୁକ୍ତ ପାଇଁ ନିଜ କ୍ଷେତ୍ରରୁ ପ୍ରକ୍ରିୟା ଆରମ୍ଭ ହେବା ଦରକାର। ଆମେ ନିଜେ ଖୋଦ୍ ପରିବର୍ତ୍ତନ ହେଲେ, ଖୋଦ୍ ଦୁର୍ନୀତିମୁକ୍ତ ହେଲେ ନିଶ୍ଚୟ ସମାଜ ପରିବର୍ତ୍ତନ ହେବ। ତେଣୁ ଆସନ୍ତୁ ଭାଇମାନେ, ଭଉଣୀମାନେ, ଏ ଦୁର୍ନୀତି ନିବାରଣ ସପ୍ତାହରେ ଆମେ ଏ ସଂକଳ୍ପ ନେବା। ଖାଲି ସଂକଳ୍ପ ନେବା ନାହିଁ, ସେ ସଂକଳ୍ପକୁ ପୂରଣ କରିବା ପାଇଁ ଆମକୁ ଆନ୍ତରିକ ସହକାରେ କାମ କରିବା ପାଇଁ ସଂକଳ୍ପ ସହିତ କାମକୁ ଆଗେଇ ନେବା। ଏ ହେଉଛି ଆଜି ଦିନର ବାର୍ତ୍ତା। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଯଦି ଆଜିର ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର, ଧନ୍ୟବାଦ।